ଓ ଯଦି ଆପଣଙ୍କୁ ପ୍ରଡ୍ୟୁସର କରିଦିଆଯାଏ ଆଉ କୁହାଯାଏ ଅନୁଭବ ଏବଂ ଅରିନ୍ଦମଙ୍କ ମଧ୍ୟରୁ ଜଣକୁ ଚୁଜ୍ କରାଯାଉ, ଆପଣ କାହାକୁ ଚୁଜ୍ କରିବେ?
ବାବୁସାନ।
ଦି ଜଣଙ୍କୁ ଚୁଜ୍ ହିଁ କରିବେନି?
ଅନୁଭବ କି ଅରିନ୍ଦମ ନା ଛାଡ଼ିକି ତମେ ବାବୁସାନର ନାଁ କହିଦେଲ, ମାନେ ତାକୁ ପୁରା ଗୋଟେ ନ୍ୟୁଜ ଏମିତି କରିଦେଲେ ଯେମିତି କି ମାନେ ମୁଁ ଗୋଟେ ବହୁତ ବଡ ପାପ କରିଦେଲି।
ଆଜି ଦେଖିଲି ଆପଣ ଭାରି ଚାଲାକିରେ ଅରିନ୍ଦମ, ବାବୁସାନ ଆଉ ମୋ ଭିତରେ ମଧ୍ୟ ଫାଟକ ସୃଷ୍ଟି କରିବାକୁ ପ୍ରୟାସ କରିଛନ୍ତି।
ତମେ କାଲି ଭିଡିଓରେ କହିଲ ଯେ ମୁଁ କୁଆଡେ ତମ ଭିତରେ, ଅରିନ୍ଦମ ଭିତରେ ଆଉ ବାବୁସାନ ଭିତରେ ଫାଟ ସୃଷ୍ଟି କରିଛି। ମୁଁ କାହିଁକି କରିବି?
ଆସିଲା ଅଲିଉଡ ଜଗତ ପାଇଁ ଆଉ ଏକ ଦୁଃଖ ଖବର। ଆଉ ଓଡ଼ିଆ ସିନେମାରେ ଦେଖିବା ପାଇଁ ପାଇବେନି ଖଳନାୟକ ଭୂମିକାରେ ଅଭିନୟ କରୁଥିବା ପଶ୍ଚିମ ଓଡ଼ିଶାର ଜଣାଶୁଣା ଲୋକପ୍ରିୟ ଅଭିନେତା ମନୋଜ ମିଶ୍ରଙ୍କୁ। ଆଉ ଦର୍ଶକ ଦେଖିପାରିବେନି ମନୋଜ ମିଶ୍ରଙ୍କୁ ବଡ଼ ପରଦାରେ। ଆଉ ଦର୍ଶକ ଶୁଣିପାରିବେନି ମନୋଜ ମିଶ୍ରଙ୍କ କମନ ମ୍ୟାନ୍ ଡାଇଲଗ। ଏକଥା ଆମେ କହୁନାହୁଁ, ଏମିତି କଠୋର ନିଷ୍ପତ୍ତି ନେଇଛି ପ୍ରଯୋଜକ ସଂଘ। ଓଡ଼ିଆ ସିନେମା ରାମକୁ ସମ୍ବଲପୁରରେ ରିଲିଜ୍ କରାଇ ନଦେବା ଅଭିଯୋଗ ହୋଇଛି। ଅରିନ୍ଦମଙ୍କ ସିନେମା ରିଲିଜ୍ କରାଇ ନଦେବା ପଛରେ ଅଭିନେତା ମନୋଜ ମିଶ୍ରଙ୍କର ଷଡ଼ଯନ୍ତ୍ର ଅଛି ବୋଲି ବାରିଛି ପ୍ରଯୋଜକ ସଂଘ। ରାମ ସିନେମାର କଳାକାର ଜିତୁ ମଙ୍ଗରାଜ ଏବଂ ମନୋଜ ମିଶ୍ରଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ରହିଆସିଛି, ଯେଉଁଥିପାଇଁ ରାମ ସିନେମାଟି ସମ୍ବଲପୁରରେ ରିଲିଜ୍ ହୋଇପାରିନଥିବା ଅଭିଯୋଗ ହୋଇଛି। ସେଥିପାଇଁ ପ୍ରଯୋଜକ ସଂଘ କଠୋର ନିଷ୍ପତ୍ତି ନେଇଛି। ଆସନ୍ତା 2 ବର୍ଷ ଯାଏଁ ମନୋଜ ମିଶ୍ରଙ୍କୁ କୌଣସି ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ସୁଯୋଗ ଦିଆଯିବ ନାହିଁ। ଯଦି କୌଣସି ପ୍ରଯୋଜକ ମନୋଜ ମିଶ୍ରଙ୍କୁ ତାଙ୍କ ସିନେମାରେ ନିଅନ୍ତି, ତେବେ ପ୍ରଯୋଜକ ସଂଘ ସେହି ସିନେମାକୁ ଓଡ଼ିଶାର କୌଣସି ସିନେମା ହଲରେ ଚଲେଇ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହି ବିବାଦ ଉପୁଜିବା ପରେ ମନୋଜ ମିଶ୍ର କହିଛନ୍ତି, ମୁଁ କୌଣସି ଷଡ଼ଯନ୍ତ୍ର କରିନାହିଁ। ମୁଁ ମୋ ସିନେମା ମାଇଣ୍ଡ ଗେମ୍କୁ ନେଇ ବ୍ୟସ୍ତରେ ଅଛି। ଏସବୁ ମୋ ନାଁରେ ମିଛ ଷଡ଼ଯନ୍ତ୍ର ଚାଲିଛି। ମୋତେ ଏକ ଟିଭି ଚ୍ୟାନେଲ ଇଣ୍ଟରଭ୍ୟୁରେ ପଚରାଯାଇଥିଲା, ଆପଣ ଯଦି ପ୍ରଡ୍ୟୁସର ହୁଅନ୍ତି ତେବେ ଅନୁଭବ ଏବଂ ଅରିନ୍ଦମଙ୍କ ମଧ୍ୟରୁ କାହାକୁ ଆପଣ ବାଛିବେ? ମୁଁ କହିଥିଲି ବାବୁସାନ।
ଆଉ ଯଦି ଆପଣଙ୍କୁ ପ୍ରଡ୍ୟୁସର କରିଦିଆଯାଏ ଆଉ କୁହାଯାଏ ଅନୁଭବ ଏବଂ ଅରିନ୍ଦମଙ୍କ ମଧ୍ୟରୁ ଜଣକୁ ଚୁଜ୍ କରାଯାଉ, ଆପଣ କାହାକୁ ଚୁଜ୍ କରିବେ?
ବାବୁସାନ।
ଦି ଜଣଙ୍କୁ ଚୁଜ୍ ହିଁ କରିବେନି?
ସେବେଠାରୁ କିଛି ଲୋକ ମୋ ପଛରେ ପଡ଼ିଯାଇଛନ୍ତି ଆଉ ମୋ ନାଁରେ ମିଛ ଅପପ୍ରଚାର କରୁଛନ୍ତି। ମୁଁ ଚାହୁଁଛି ଓଡ଼ିଆ ସିନେମା ଆଗକୁ ଯାଉ, ମୁଁ କାହିଁକି ବିରୋଧ କରିବି? ମନୋଜ ମିଶ୍ରଙ୍କର ଏହି କଥା ନ୍ୟୁଜ୍ରେ ଆସିବା ପରେ ସୁପରଷ୍ଟାର ଅନୁଭବ ମହାନ୍ତି କ'ଣ କହିଲେ, ଆସନ୍ତୁ ଜାଣିବା।
ଆପଣ ଆଜି ଗୋଟେ ଓଡ଼ିଆ ସିନେମାକୁ ଆମ ପବିତ୍ର ସମ୍ବଲପୁର ମାଟିଠାରୁ ଦୂରେଇ ରଖି ଯଦି ଭାବୁଥିବେ କି ଗୋଟେ ବହୁତ ବଡ଼ କାମଟେ କରିଦେଇଛନ୍ତି ବୋଲି, ତାହେଲେ କ୍ଷମା କରିବେ ମନୋଜ ଭାଇ, ଆପଣ ଭ୍ରମରେ ଅଛନ୍ତି।
ତମକୁ ଲାଗୁଛି RAM film ପାଇଁ ମୁଁ ଲୋକଙ୍କୁ କହିଥିବି ଯାଅନି ଦେଖି ବୋଲି? ମୁଁ କହିଥିବି? RAM ଯୋଉ ଫିଲ୍ମ ଅଛି, ମୁଁ ତାକୁ ସପୋର୍ଟ କରୁଛି। ମୁଁ ଚାହୁଁଛି ସେ ସିନେମା 100 କୋଟି ବିଜନେସ୍ କରୁ, ସେ ସିନେମା ଭାରତ ବାହାରେ ଲୋକ ଦେଖନ୍ତୁ।
ମନୋଜ ମିଶ୍ରଙ୍କଠୁ ଏହି ଉତ୍ତର ଶୁଣିବା ପରେ ଅନୁଭବ ମହାନ୍ତିଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଅରିନ୍ଦମ ରୟ କହିଛନ୍ତି, ମନୋଜ ଭାଇ, ଆପଣ ଆଉ ଜିତୁ ମଙ୍ଗରାଜଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଚାଲିଅଛି। ସେଟା ତୁମର ପର୍ସନାଲ ମ୍ୟାଟର, ମୁଁ ସେଥିରେ ମୁଣ୍ଡ ପୁରେଇବା ପାଇଁ ଚାହୁଁନି। କିନ୍ତୁ ଆପଣ କାହିଁକି ସମ୍ବଲପୁରରେ ମୋ ସିନେମାକୁ ବିରୋଧ କଲେ? ମୋର କ'ଣ ଭୁଲ ରହିଲା? ମୁଁ କାହିଁକି ତୁମ ଦୁହିଁଙ୍କ ବିବାଦରେ ବଳି ପଡ଼ିବି? ରାମ ସିନେମା ଯଦି ସାରା ଓଡ଼ିଶାରେ ନ ଚାଲିବ, ରାମ ସିନେମାରେ ଯେତେ ସବୁ ଟଙ୍କା ଖର୍ଚ୍ଚ ହୋଇଛି, ସେସବୁ ଟଙ୍କା ମୁଁ କିପରି ରିକଭରି କରିବି? ମନୋଜ ଭାଇ, ପ୍ଲିଜ୍ ଦୟାକରି ଓଡ଼ିଶାକୁ ଦୁଇ ଭାଗ କରନ୍ତୁ ନାହିଁ। ଅରିନ୍ଦମ ରୟଙ୍କ ଏହି ଅଭିଯୋଗ ନ୍ୟୁଜରେ ଆସିବା ପରେ ତାକୁ ନେଇ ମନୋଜ ମିଶ୍ରଙ୍କ ତରଫରୁ ଏଯାଏଁ କୌଣସି ପ୍ରତିଉତ୍ତର ମିଳିପାରିନାହିଁ। ଦେଖାଯାଉ ମନୋଜ ମିଶ୍ର କେବେ ଓଡ଼ିଆ ସିନେମାରେ ନଜର ଆସୁଛନ୍ତି। ମୁଁ ଗୋଟେ ଛୋଟିଆ ୟୁଟ୍ୟୁବର ହିସାବରେ ପର୍ସନାଲି ପ୍ରଯୋଜକ ସଂଘକୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଦୟାକରି ବିନା ପ୍ରମାଣରେ କୌଣସି ଏକ ଭିଡ଼ିଓକୁ ଦେଖି କାହାର ପେଟରେ ଲାତ ମାରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଥରେ ଗୋଟେ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।